ଆମେ ଷଷ୍ଠ ଶ୍ରେଣୀର ଉତ୍ଥାନର କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଗଣିତ ଉତ୍ଥାନର ଗଣିତର କାର୍ଯ୍ୟଫର୍ଦ୍ଦ ଗୁଡ଼ିକ କରୁଛେ। ଆମେ କାର୍ଯ୍ୟଫର୍ଦ୍ଦ 1 ଏବଂ କାର୍ଯ୍ୟଫର୍ଦ୍ଦ 2 କରିସାରିଲେଣି। ଏବେ ଆମେ କାର୍ଯ୍ୟଫର୍ଦ୍ଦ 3 କରିବା। କାର୍ଯ୍ୟଫର୍ଦ୍ଦ 3 ଦେଖ, ଏଠି କାର୍ଯ୍ୟଫର୍ଦ୍ଦ 3। କାର୍ଯ୍ୟଫର୍ଦ୍ଦ 3ରେ ଆମେ କ'ଣ କରିବା ନା, କାର୍ଯ୍ୟଫର୍ଦ୍ଦ 3ରେ ଅଛି 1, 10, ଶହ, ହଜାର। 1000ରୁ ବଡ଼ ସଂଖ୍ୟା ସୂଚକକୁ ପଢ଼ିବା ଓ ଲେଖିବା ସହିତ ସଂଖ୍ୟା ଗଠନ କରିବା। ତେଣୁ ଆମେ 1000ରୁ ବଡ଼ ସଂଖ୍ୟା ସୂଚକକୁ ପଢ଼ିବା, ଲେଖିବା, ତା ସହିତ ନିଜେ ମଧ୍ୟ ସଂଖ୍ୟା ଗଢ଼ିବା। ତାହେଲେ ଦେଖ, ଆମେ ଏଠି କାର୍ଯ୍ୟଫର୍ଦ୍ଦ 1 ପଢ଼ିବା। କ'ଣ ଅଛି ଆମର ଏଠି ସୂଚନା ଦିଆଯାଇଛି। 1ରେ ହେଲା, ସାରଣୀର ପ୍ରଥମ ଘରେ ଥିବା ଉଦାହରଣ ଦେଖ ଓ ସାରଣୀରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ କମା ବ୍ୟବହାର କରି ଲେଖ। ପ୍ରତ୍ୟେକ ସଂଖ୍ୟାକୁ କିପରି ପଢ଼ିବା ଲେଖ। ତେଣୁ କମା ବ୍ୟବହାର ଆମେ ଜାଣିଛେ। ଆମେ ଗୋଟେ ସଂଖ୍ୟା ଲେଖା ହେଲେ ଆମେ କ'ଣ କରୁ ନା, ତାର ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିକିରି ଗୋଟିଏ କମା ଦଉ, ତାପରେ ଦୁଇ ଦୁଇଟି ଅଙ୍କ ଛାଡ଼ି ବାମକୁ କମା ଦେଇ ଯାଉ। ଏଇଟା ତୁମେ ଜାଣିଛ। ତେଣୁ ଏବେ ଆମେ ଏଇଟା କାର୍ଯ୍ୟଫର୍ଦ୍ଦ 3ଟାକୁ କରିବା। 1 ନମ୍ବର ଦେଖ, ଏଠି ଦିଆଯାଇଛି, ସଂଖ୍ୟା ଦିଆଯାଇଛି। ଏଠି 1056 ଦିଆଯାଇଛି। ଆମେ ତାକୁ କମା ବ୍ୟବହାର କଲେ 1, 2, 3, ଡାହାଣ ପଟୁ 3ର ପରେ ଏଠି କମା ବ୍ୟବହାର ଦେଲେ। ତେଣୁ 1 କମା ଦିଆହେଇକି 056 ଲେଖା ହେଲା। ଆକୁ ପଢ଼ା ହେଲା କେମିତି? 1056। ଆମେ ସେମିତି ଏଗୁଡ଼ିକ ସବୁ କଲେ। ଏଠି ସେମିତି କ'ଣ କଲେ ନା, ତିନୋଟି ଅଙ୍କ ଛାଡ଼ିକି ଦେଇଛେ। ତେଣୁ ଏଇଟା କ'ଣ ପଢ଼ା ହବ ନା, 1, 10, ଶହ, ହଜାର। ପ୍ରଥମ କମା ପାଖରେ ହଜାର ହିଁ ପଢ଼ା ହବ। 5392। ତାପରଟା କେତେ ହବ ନା, ଏମିତି କମା ଦିଆହେଇକି ଲେଖା ହେଇଛି। ଏଇଟା ହେଲା 9998। ତାପରଟା ହେଲା ତିନୋଟି ଦେଇକିରି କହିଲେ ହବ 4 3 0, ଶୂନର ବାମକୁ ଦିଆଯିବ। ତେଣୁ ଏଠି ଦିଆହେଲା କେତେ? ଶୂନ ବାମରେ କେତୋଟି ଆଉ ରହିଲା? ଏଠି 1 2 ରହିଛି। ତେଣୁ ଏଇଟା ହେଲା 12034। ତାପରେ କମା ଦେଲେ କୋଉଠି କମା ଦେବା ନା, ଏଠି 8ର ବାମ ପଟେ। ତେଣୁ ଏଇଟା କେତେ ହେଲା? 67,853 ହେଲା। ତାପରେ 1 ନମ୍ବର ସରିଲା। ଜାଣିପାରିଲ କମା ଦିଆହଉଛି। କେମିତି କମା ଦିଆହଉଛି ନା, ସଂଖ୍ୟାର ଡାହାଣ ଆଡୁ ତିନୋଟି ଅଙ୍କର ବାମ ପଟେ କମା ଦିଆଯିବ, ତାପରେ ଦୁଇ ଦୁଇଟି ଲେଖା ଅଙ୍କ ବାମ ପଟେ ଛାଡ଼ି ଦିଆଯିବ। 2 ନମ୍ବରର କ'ଣ ଅଛି ନା, ଗ୍ରିଡ୍ ମଧ୍ୟରେ ଥିବା ଅଙ୍କମାନଙ୍କ ମଧ୍ୟରୁ ଯେକୌଣସି ଦୁଇଟି, ତିନୋଟି କିମ୍ବା ଚାରୋଟି ଅଙ୍କ ନେଇ ଛଅଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଓ ଏହାର ସଂଖ୍ୟା ନାମ ଲେଖ। ତେଣୁ ଏ ଗ୍ରିଡ୍ରେ ଯେଉଁ ଅଙ୍କ ଗୁଡ଼ିକ ଦେଇଛି, ସେଥିରୁ ଆମେ ଯେକୌଣସି 2ଟା ନେବା, 3ଟା ନେବା କିମ୍ବା 4ଟା ନେଇକରି ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। କେତୋଟି? ଛଅଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। ଏଠି ଦେଖ, ସଂଖ୍ୟା ଦେଇଦେଇଛି। ଦୁଇଟି ଅଙ୍କ ନେଇକରି, 1 ଆଉ 0କୁ ନେଇକରି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ା ହେଇଛି। ତା ଲେଖା ହେଇଛି 1100। ଏଠି ସେମିତି ଆମେ ଏଇଟାକୁ ଏମିତି କରାହେଇଯାଇଛି। ତମେ ଆଉ ଅଲଗା ମଧ୍ୟ କରିହବ, ଏଇଟା ନିଜେ ନିଜେ କରିବ। ତେଣୁ ଏଠି କେତୋଟି ଅଙ୍କ ନିଆଯାଇଛି? 1, 2, 3 ପ୍ରକାର ଅଙ୍କ ନିଆଯାଇଛି, 1, 2 ଆଉ 3। ତେଣୁ ଏମିତି ଗଢ଼ା ହେଇଛି। କେତେ ହେଲା? 1, 10, ଶହ, ହଜାର, 1232। ଏଠି କେତୋଟି ନିଆହେଇଛି? 4, 5, 6, 7, ଚାରିଟି ଅଙ୍କ ନିଆଯାଇଛି। ଏଠି ଚାରୋଟି ଅଙ୍କ ନେଇପାରିବ। ତେଣୁ ଏଇଟା କେତେ ହେଲା ନା, 1, 10, ଶହ, ହଜାର। ତେଣୁ ଆମେ ଏଠି କମା ଦେଇଦେବା। ଆମେ ତ କମା ପଢିଲେନି, ଦିଆହେଇନି ଅବଶ୍ୟ, କମାଟା ଦେଇଦେବା। 4567, 4567। ତାପରେ ଏଇଟା କେତେ ହବ? 6010। ଏଇଟା ହବ 1, 10, ଶହ, ହଜାର, 1234। ଏଇ ସଂଖ୍ୟାରେ କେତେ ହବ? ଏଠି କେତୋଟି ଅଙ୍କ ନେଇଛି? 3 ନେଇଛି, 0 ନେଇଛି, 4 ନେଇଛି, ତିନୋଟି ଅଙ୍କ ନେଇକି ଗଢ଼ିଛି। ତେଣୁ ଏଇଟା ହବ 3043 ହେଲା। ତେଣୁ ତୁମେମାନେ ଆହୁରି ମଧ୍ୟ ଏମିତି ଅଧିକ ତମର ୟାକୁ ଛାଡ଼ିକିରି ଅଲଗା ମଧ୍ୟ ସଂଖ୍ୟା ବହୁତ ହେଇପାରିବ, ତୁମେମାନେ ଗଢ଼ିବ। 2 ନମ୍ବର ଗଲା। ତାପରେ ଆସିଲା 3 ନମ୍ବର। କାର୍ଯ୍ୟଫର୍ଦ୍ଦ 3ର 3 ନମ୍ବର, ଉଦାହରଣ ଦେଖି ଶୂନ୍ୟସ୍ଥାନ ପୂରଣ କର। ଯେପରି ଏଠି ଗୋଟେ ଉଦାହରଣ ଦେଇଛି, ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କିଏ? 9। ସେମିତି ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 1। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? ଦୁଇଟି 9 ଲେଖା ହବ, 99। ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିଏ ହେଲେ ନା 10। ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 999। ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା 100। 1, 2, 3, 100। 100ରୁ ଆରମ୍ଭ ହେଲା 101, ନହେଲେ ଆ ପୂର୍ବରୁ 99 ଦି ଅଙ୍କ ହେଇଛି। ତେଣୁ ଏଇଟା ସବୁଠୁ ସାନ। ସବୁଠୁ ବଡ଼ ହେଲା 999, ଆ ପରେ ହେଇଯିବ 1000। 1000 ହେଲେ ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଇଯିବ, ସରି, ସାନ ସଂଖ୍ୟା ହେଇଯିବ। ତେଣୁ ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା 100। ତାପରେ ଆସିଲା କ'ଣ ନା ସେମିତି ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ସେମିତି ଚାରିଟା ନଅ ଲେଖିଦେବ, 1, 10, ଶହ, ହଜାର, 9999। ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା 1000। ପାଞ୍ଚ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ସେମିତି କେତୋଟା ନଅ ଲେଖିବ? ପାଞ୍ଚଟି ନଅ ହିସାବ କରିବ, 1, 10, ଶହ, ହଜାର, 99,999। ପାଞ୍ଚ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା 1, 10, ଶହ, ହଜାର, 10,000। ତେଣୁ ଏଠି ଆମେ ଏକ ଅଙ୍କରୁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ବଡ଼ ସଂଖ୍ୟା ଜାଣିଲେ ଏବଂ ସାନ ସଂଖ୍ୟା ଜାଣିଲେ। ବଡ଼ ସଂଖ୍ୟା ଲେଖିବା ପାଇଁ ଯେତିକି ଅଙ୍କ ଦେଇଥିବ ସେତିକିଟି ନ ଲେଖିବା। ସାନ ମାନେ ସବୁଠୁ ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା ଲେଖିବାକୁ ହେଲେ ତା କ'ଣ କରିବା? ଏକରେ ଧର ପାଞ୍ଚ ଅଙ୍କ ଦେଇଛି, ଏକ ଗୋଟେ ତ ନିଶ୍ଚୟ ରହିବ, ଆଉ ଶୂନ ଚାରିଟା ଦେଲେ ପାଞ୍ଚଟି ଆମର ହେଇଗଲା। ତାପରେ 4 ନମ୍ବର, ଶୂନ୍ୟ କୋଠରୀ ପୂରଣ କର। ଏଠି ଦେଇଦେଇଛି ଉଦାହରଣ, ଯେପରି 1ରୁ 9 ମଧ୍ୟରେ କେତୋଟି ଏକ ଅଙ୍କ ସଂଖ୍ୟା ଅଛି? 1ରୁ 9, 9 ହେଲା ବଡ଼, ତାପରେ ଆସିଯିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ 1ରୁ 9 ମଧ୍ୟରେ ମାନେ ଏକକୁ ଛାଡ଼ିବ, ନଅକୁ ଛାଡ଼ିବ, ତା ମଝିରେ କେତୋଟି ଅଛି? କେତୋଟି ଅଙ୍କ ଅଛି? ସାତୋଟି ଅଛି। କିଏ କିଏ ଅଛି ନା ଆମର ଦେଖିଦେବା, 2, 3, 4, 5, 6, 7, 8। ତେଣୁ କେତେ ହେଲା? 3, 6, ସାତୋଟି ଅଙ୍କ ଅଛି। ଦେଖୁନ, ଏକରୁ ତାହେଲେ ମଧ୍ୟବର୍ତ୍ତୀ ଜାଣିପାରୁଛ ତ? ମୁଁ ଲେଖିଦଉଛି ଦେଖ, 1, 2, 3, 4, 5, 6, 7, 8, 9। ଆମେ ଆ ମଧ୍ୟବର୍ତ୍ତୀ ଏଇ ସଂଖ୍ୟା ଗୁଡ଼ିକୁ ଲେଖିବା, ଏ ଦୁଇଟାକୁ ଛାଡ଼ିଦେବା। 1ରୁ 9ର ମଧ୍ୟବର୍ତ୍ତୀ। ତେଣୁ କେତୋଟି ହେଲେ? 1, 2, 3, 4, 5, 6, ସାତୋଟି ଅଛି। ସେଇଭଳି ଏଗୁଡ଼ିକ 11ରୁ 99 ମଧ୍ୟରେ କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? କେତୋଟି ଅଛି? 87ଟି। ତମେ ଯଦି ହିସାବ କରିବ ତାହେଲେ ଜାଣିପାରିବ। କେମିତି ହିସାବ କରିବ ନା 9ରୁ 1 ଫେଡ଼ିଲେ କେତେ ହେଲା? 1ରୁ 9 ପରେ 9ରୁ 1 ଫେଡ଼ିଲେ କେତେ ହେଲା? 7। ଆଉ ଗୋଟେ 1 ଫେଡ଼ିଦେବ, ସରି, 9ରୁ 1 ଫେଡ଼ିଲେ 8, ଆଉ ଗୋଟେ 1 ଫେଡ଼ିଦେବ 7। ସେମିତି 99ରୁ 11 ଫେଡ଼ିଲେ କେତେ ହବ? 99ରୁ 11 ଫେଡ଼ିଲେ 88, ଆଉ ଗୋଟେ 1 ଫେଡ଼ିବ, ତେଣୁ କେତେ ହେଲା? 87। ଏଇଭଳିରେ ଆମେ କରିଯାଇଛେ। ତେଣୁ ଏଇଟା ହେଲା 87ଟି। 111ରୁ 999 ଭିତରେ 887ଟି। ସେମିତି 1, 10, ଶହ, ହଜାର, 1111ରୁ 9999 ମଧ୍ୟରେ ସେମିତି ଫେଡ଼ିଲେ ଆମେ ପାଇବା 8000, 1, 10, ଶହ, ହଜାର, 8887ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏଠି ଆଉ ଥରେ କହିଦିଏ, 11ରୁ 99 ମଧ୍ୟରେ କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ନା 87ଟି। 111ରୁ 999 ମଧ୍ୟରେ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ନା 887ଟି। 1111ରୁ 9999 ମଧ୍ୟରେ କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ନା 8887ଟି। ତାପରେ ଅଛି 1, 10, ଶହ, ହଜାର, 11,111ରୁ 99,999 ମଧ୍ୟରେ କେତୋଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ନା 1, 10, ଶହ, ହଜାର, 88,887ଟି। ତେଣୁ ଆ ଭିତରେ କେତୋଟି ଅଙ୍କ ରହିଛି, ଆମେ ତାକୁ କେମିତି କଲେ ନା ଏଇଥିରୁ ଯେମିତି 9ରୁ 1 ଫେଡ଼ିଲେ 8 ହେଲା, ପୁଣି ଗୋଟେ 1 ଫେଡ଼ିଦେଲେ ତାହେଲେ କେତେ ହେଲା? 7 ହେଲା। ସେମିତି 99ରୁ 11 ଫେଡ଼ିଲେ କେତେ ହେବ? 88, ଆଉ ଗୋଟେ 1 ଫେଡ଼ିବା, 87ଟି ଅଛି। ତମେମାନେ ଯଦି ବି ଯେମିତି ଏଠି ମୁଁ 1ରୁ 9 ମଧ୍ୟରେ ଏଠି ଲେଖିଦେଲି, ତ ମୁଁ ଏମିତି 7 ବୋଲି ଦେଖେଇଦେଲି, ଏଗୁଡ଼ିକ ମଧ୍ୟ ତମେ ନିଜେ ଲେଖିକିରି ଠିକ୍ କି ନାହିଁ ତମେ ନିଜେ ମଧ୍ୟ ଜାଣିପାରିବ। ତେଣୁ ଆମେ ଏଠି କାର୍ଯ୍ୟଫର୍ଦ୍ଦ 3ଟାକୁ କଲେ, ସମାଧାନ କଲେ ବା ପୂରଣ କଲେ। ଆ ପରେ ଆମେ କାର୍ଯ୍ୟଫର୍ଦ୍ଦ 4କୁ ଯିବା।